ପାଣ୍ଡିଆନ କେବେ ନେତା ନଥିଲେ କି ନେତା ନୁହଁ, ସେ ଗୋଟେ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱଟାକୁ ସେ ନିଭେଇ ପାଇଲେନି ଠିକ୍ ସେ। କଥା ହେଉଛି, ଯେମିତି ଆପଣ ଦେଖିବେ ଗୋଟେ ସଁବାଳୁଆର ଉଦାହରଣ, ସଁବାଳୁଆଟା ଗୋଟେ ନବୀନ ବାବୁଙ୍କ କୋଳରେ ବସିକି ନେତା ହେଇଗଲା। ନେତା ହେଲା ପରେ ତାର ଯେଉଁ ପକ୍ଷୀ ହେଲା, ସେ ଉଡ଼ିଲା ପ୍ରଜାପତି ହେଇକି। ତେଣୁ ପୁଣି ହେଲା ପକ୍ଷୀକି ଓଡ଼ିଆ ଲୋକମାନେ ବାରମ୍ବାର ବାଡ଼େଇ ଦେଲେ, ସେ ପୁଣି ସଁବାଳୁଆ ହେଇଗଲା। ସଁବାଳୁଆକୁ ଯିଏ ଧରିବ ସେ କୁଣ୍ଡେଇ ହେବ। ତେଣୁ ଏ ଜିନିଷ ଭିତରେ ପାଣ୍ଡିଆନ ନେତା ନୁହଁ କି ପାଣ୍ଡିଆନ ନେତା ହେବାର ଆଗକୁ ଭବିଷ୍ୟତ ନାହିଁ କି ପାଣ୍ଡିଆନକୁ ନେତା ବୋଲି। ତେଣୁ କଥା ହେଉଛି, ପାଣ୍ଡିଆନ ଯେହେତୁ ନବୀନ ନିବାସ ଭିତରେ ରହୁଛନ୍ତି, ଉଦାହରଣ ସ୍ୱରୂପ ନବୀନ ନିବାସରେ 10-12ଟି ଲୋକ ଅଛନ୍ତି, ଚାକିରି କରୁଛନ୍ତି। ତା ଭିତରେ ଆପଣ ଦେଖିବେ କାଳିଆ ଜଣେ ଅଛି, ଜଣେ ଅଛି ଅକ୍ଷୟ ଅଛି, ସେମିତି ସରୋଜ ସାହୁ ଅଛନ୍ତି, ଏମିତି ବହୁତ କର୍ମକର୍ତ୍ତା ଅଛନ୍ତି ସେଠି, ଯେଉଁ କର୍ମଚାରୀ ଅଛନ୍ତି କାମ କରୁଛନ୍ତି। ତା ଭିତରେ ପାଣ୍ଡିଆନ ଯେହେତୁ ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସର ଏବଂ ବେହିଆ ବୋଲିକା ସେ ନବୀନ ନିବାସରେ ପଡ଼ିକି ରହିଛନ୍ତି। କାହିଁକିନା ଗୋଟେ ଲୋକଟେ ଆପଣ ଦେଖିବେ ମନ୍ତ୍ରିମଣ୍ଡଳରୁ ଗୋଟେ ମନ୍ତ୍ରୀଟେ ତାଙ୍କ ଘରକୁ, ତାଙ୍କର ମନ୍ତ୍ରୀ ପଦ ସରିଗଲା କିମ୍ବା ସରକାର ବଦଳିଗଲା, ତାଙ୍କର ଯେଉଁମାନେ ଥିବେ ଚପରାସି, ଯିଏ ଡାଏରୀ ମେଣ୍ଟେନାନ୍ସ କରୁଥିବେ, ବଡ଼ବାବୁ ଥିବେ କି ପିଅନ ଥିବ କି ପିଏସ୍, ସେ କ'ଣ ନବୀନ ସେ ଯେଉଁ ମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି ନା ତାଙ୍କ ଘରେ ଯାଇକି ରହୁଛନ୍ତି? ତେଣୁ ଏଙ୍କର ଯଦି ନିଜର ସ୍ୱାଭିମାନ ଥାନ୍ତା, ନିଜର ଗୋଟେ ବିବେକ ଥାନ୍ତା, ସିଏ ତାଙ୍କର ଅଲଗା ଜାଗାରେ ରହନ୍ତେ, କାର୍ଯ୍ୟକ୍ରମ କରନ୍ତେ। ତେଣୁ ଇଏ ଯେହେତୁ ଗୋଟେ ବେହିଆ, ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ଏକ ନମ୍ବର ବେହିଆ ଆୱାର୍ଡ଼ ଦିଆଯିବ, ତାହେଲେ ମୋତେ ଭାବୁଛି ପାଣ୍ଡିଆନକୁ ଦିଆଯିବ। କାରଣ ସେ ଓଡ଼ିଶାରେ ଯେହେତୁ ଭୋଟର ଲିଷ୍ଟ ବାହାର କରିଦେଇଥିଲେ, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସୁଜାତ, ସିଏ ବି ଭିଆର୍ଏସ୍ ନେଇଗଲେଣି। ତେଣୁ ତାଙ୍କର ରାଜନୈତିକ ଗଣିତ କଷିବାର କିଛି ଆବଶ୍ୟକତା ନାହିଁ କି ରାଜନୀତି ଆଗକୁ ସେ କରିବାର ନାହିଁ।
ସେଟା ବୈଠକର କିଏ ଥିଲା?
କିନ୍ତୁ ନାଇଁ, ବୈଠକରେ ଯେଉଁମାନେ ଥିଲେ, ଶୁଣନ୍ତୁ, ନବୀନ ନିବାସ ଏବଂ ଶଙ୍ଖ ଭବନରେ ବୈଠକ ହେବ।
ମାନେ ମୁଖ୍ୟ ପ୍ରଧା କିଏ ଡାକିଥିଲା? ହଁ।
ବିଜେଡିରେ 51 ବିଧାୟକ ଅଛନ୍ତି ଏବଂ ହାରିଆ ବିଧାୟକ ଯେଉଁମାନେ ଅଛନ୍ତି ବି ସେମାନଙ୍କର ବି ନେତୃତ୍ୱ ଅଛି, ପକଡ଼ ଅଛି ଅଞ୍ଚଳ ସହିତ, ନିର୍ବାଚନ ମଣ୍ଡଳୀ ସହିତ। ତେଣୁ ସେଇମାନଙ୍କୁ ଡକାଯାଇଥିଲା। ସେମାନଙ୍କ ଭିତରେ ଗୋଟେ ବିଚାର ବିମର୍ଶ, ବିଜୁ ଜନତା ଦଳ ଗୋଟେ ଯେହେତୁ ବିରୋଧୀ ଦଳ ଅଛି, ତା ଭିତରେ ନେତୃତ୍ୱ ହେଉଛି ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକର ବୟସ ଏବଂ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ଏବଂ ନବୀନ ପଟ୍ଟନାୟକ ଯେହେତୁ ଅପରେସନ ହେଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ସେଠି ନବୀନ ନିବାସ ଭିତରକୁ ଡକାଗଲା, ତାଙ୍କର ଗୋଟେ ବୈଠକ ହେଲା କି ଯେଉଁ ବ୍ଲକ ମାନଙ୍କ ଯେଉଁ ଚେୟାରମ୍ୟାନ ମାନଙ୍କୁ ଯେଉଁ ସଂକୁଚିତ କରାଯାଇଛି କ୍ଷମତା, ତା ବିଷୟରେ ଆଲୋଚନା ହେଲା ଯେ ତମେମାନେ ରାସ୍ତାକୁ ଯାଅ, ବ୍ଲକକୁ ଘେରାଉ କର କି ଆଲୋଚନା କର, ବିଡିଓ ମାନେ କାହିଁ ପାୱାରଫୁଲ ହେବେ। ଏଠି ସରକାର କଥା କୁହାଯାଉଥିଲା, ଯୋଉଠି ପୂର୍ବ ସରକାର ଥିଲାବେଳେ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଆଲୋଚନା ହେଉଥିଲା। ସେଇ କଥାଟାକୁ ଏବେ କ'ଣ କରିଛନ୍ତି, ଯୋଉ ଆମର କହିଲେ ଅସ୍ମିତା ସରକାର ଆସିଲା କି ଏଇ ଯୋଉ ସରକାର ଆସିଲା ବିଜେପି ସରକାର, ସିଏ କ'ଣ ପୁଣି କଲେ ବାବୁରାଜୁ କରିଦେଲେ। ବିଡିଓ ବଡ଼ ନା ବ୍ଲକ ଚେୟାରମ୍ୟାନ? ଯୋଉମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ସେମାନଙ୍କ 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ କ୍ଷମତାକୁ ଅପସାରଣ କରି ପୁଣି ବିଡିଓ ରାଜ କାର୍ଯ୍ୟକ୍ରମ କରିଛନ୍ତି।
ହଁ, ସେ ତ ମାନସ ବସ୍ତିଆ, ମତେ ଖାଲି ଗୋଟେ କଥା କୁହନ୍ତୁ, ସେ ତ ମାନସ ବସ୍ତିଆ, ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ପାଣ୍ଡିଆନ ତ ସନ୍ନ୍ୟାସ ନେଇଯାଇଛନ୍ତି, ସେ ନିଜେ କହିଛନ୍ତି ତ ପ୍ରକୃତରେ ମାନେ ପାଣ୍ଡିଆନ ସନ୍ନ୍ୟାସ ନବା ଇଏ କେବଳ ନାଁକୁ ମାତ୍ର, କିନ୍ତୁ ଏବେ ବି ସେ ଆକ୍ଟିଭ ଅଛନ୍ତି ଦଳରେ।
ତାକୁ ବିରୋଧ କରିବା ପାଇଁ ମିଟିଂଟେ କରାଯାଇଥିଲା। ନାଇଁ, ଶୁଣ।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।